ଭାଉଜ, ତମେ ଟିକେ ଭାଇନାକୁ ବୁଝାଅ।
ଏଇ, କଣ ଏତେ ରାଗୁଛ ଯେ? ତମେ ଦି ଜଣ ଗୋଟେ ମା ପେଟର ଦି ଭାଇଟି, ସବୁ ରାଗ ଭୁଲିଯାଅ। ତମ ସାନ ଭାଇ ଆସିଛି ପରା।
ତମେ ଏ କଥା କହୁଛ ଜାଣିଛ? ଆରେ, ଗୋଟେ ସାନଟା ହେଇକି ଗାଁ ଲୋକଙ୍କ ଆଗରେ ମତେ ହାତ ଉଠେଇକି ବାଡ଼େଇଲା ଇଏ। ଆଁ? ଏ ମତେ ହାତ ଉଠେଇକି ବାଡ଼େଇଲା।
ମୁଁ ଜାଣୁଛି ଭାଉଜ।
ମୁଁ ଏଠି ହାତ ଉଠେଇ ବାଡ଼େଇବାକୁ ହାତରେ ଧରିଲା, ମୁଁ ହାତ କାଢି ଦଉଛି।
ଷ୍ଟାର୍ଟିଂ।
ହଁ, ଷ୍ଟାର୍ଟିଂ ଯିବା।
ହଁ।
Roll camera, action.
ଭାଉଜ, ତମେ ଟିକେ ଭାଇନାକୁ ବୁଝାଅ।
ଏଇ, କଣ ଏତେ ରାଗୁଛ ଯେ? ତମେ ଦି ଜଣ ଗୋଟେ ମା ପେଟର ଦି ଭାଇଟି, ସବୁ ରାଗ ଭୁଲିଯାଅ।
ତମେ ଏ କଥା କହୁଛ କାହିଁକି? ଏ ଟୋକା ଗାଁ ଲୋକଟା ଆଗରେ ମତେ ହାତ ଉଠେଇକି ବାଡ଼େଇଲା। ଆକୁ ଭୁଲିଯିବି ମୁଁ? ତୁ ବାଡ଼େଇଥାନ୍ତୁ, ଘରେ ବାଡ଼େଇ ଦେଇଥାନ୍ତୁ, ମୁଁ ଭୁଲି ପାରିବିନି ନା, ମୁଁ ଭୁଲି ପାରିବିନି। ଇଏ ମାମୁଁ ଆସୁଛନ୍ତି?
ହଁ, ମାମୁଁ ଆସୁଛନ୍ତି।
ଦେଖିଲଟି, ମାମୁଁ ଆସିବେ। ତା କାର୍ଯ୍ୟ ହେଲେ ମାମୁଁ ଯାଇକି ପହଞ୍ଚିବେ। ରକିର ସୁନ୍ଦର କେତେ ହେଲା, ମାମୁଁ ଆସିଲେ ସବୁ ସବୁଠି ଘୃଣା କରୁଛନ୍ତି।
ଆରେ ଭାଇନା, ତମ ମାମୁଁ କି ମୋ ମାମୁଁ, ମାମୁଁ ତ ଆମର ଗୋଟିଏ ନା। ଆଉ ତମେ ମାମୁଁଙ୍କ ଉପରେ ରାଗ ରଖିଲେ ହବ?
ପଙ୍କଜ କକେଇ ତ ଆସୁଛନ୍ତି କେମିତି ହେଲେ?
ହଁ, ସିଏ ବି ଆସୁଛନ୍ତି।
ନା, ସିଏ ଆସିବେ, ସିଏ ଆସିବେ, ମୁଁ ଯାଇପାରିବିନି। କୋଉ କେତେ ତାରିଖ କହୁଛି?
3 ତାରିଖ।
3 ତାରିଖ ହବ। 3 ତାରିଖ ମୁଁ ରକିର ବାଙ୍ଗାଲୋର ଆଡ଼ମିସନ୍ ନେଉଛି, ଇଞ୍ଜିନିୟରିଂ ପାଇଁ ହେଲା। ଜିଏସଟି ତାର ନାଁ ଲେଖା ଅଛି ଆଡ଼ମିସନ୍।
ଭାଇନା, ଜିଏସଟି କଣ?
ଜିଏସଟି ପରା ହେଲା Gitanjali Sahu Technicians and Engineering School of Technology. ସେ ସେଠି ପଢୁଛି।
ଭାଇନା।
ମୁଁ ତାକୁ ସେଠି ଆଡ଼ମିସନ୍ ଯାଇପାରିବି ନା? ନା ନା ନା, ମୁଁ ଯାଇପାରିବିନି।
ଟିକେ ଭାଇନା ଚେଷ୍ଟା କରନ୍ତୁ।
ନା, ମୁଁ ଯାଇପାରିବିନି।
ମୋ ଝିଅ ତମ ଝିଅ ନୁହଁ ଭାଇନା?
ସେ ଗୋଟେ କଥା କହିକି ଇମୋସନ କରିଦଉଛି ନା କଣ?
ସାନ ଭାଇଟା ତମର, ବୁଝିଯାଅ।
ଆରେ, ମୁଁ କଣ ବୁଝିବି? ମୁଁ ତାକୁ ଛୋଟବେଳେ ସବୁଠୁ ଅଧିକ ଭଲ ପାଏ। ଯାତ୍ରା ଦେଖିବାକୁ ବାପା କହିବେ କାହା ସାଙ୍ଗରେ ଯିବୁ? କହିବ ଭାଇ ସାଙ୍ଗରେ ଯିବି। ବାପା ବୋଉକୁ ନେଇକି ଯିବେ, ମୁଁ ଆକୁ ନେଇକି ଯିବି। ଇଏ ମତେ କାହା ଲୋକ ହାତ ଉଠେଇଲା। ଖରାପ ଲାଗିବନି ବୁଲୁ ମତେ?
ଭାଇନା, ମୋର ଭୁଲ ହେଇଯାଇଛି।
ମତେ କେତେ କଷ୍ଟ ହେଇଛି ସେଦିନ ଜାଣିଛୁ? ଦସ୍ତଖତ କରିଦେଲା ମୋ ଆଙ୍ଗୁଠିରେ ଜବରଦସ୍ତି ନେଇ କାଗଜରେ। ବହୁତ ବାଧିଛି ବୁଲୁ।
ହଉ ଭାଇନା, ସେ କଥା ସବୁ ଛାଡ଼।
ମୁଁ ତତେ ଦେଖିକି 2 ମିନିଟ୍ ରାଗ ଲାଗିଲା, କିନ୍ତୁ ମୁଁ ଭୁଲି ଯାଉଛି ବୁଲୁ। ଆରେ ମୋ ଭାଇଟା କାନ୍ଦୁ ନା, କାନ୍ଦୁ। ତମେ କାହିଁକି ଠିଆ ହେଇଛ? ଦିନ ପରେ ମୋ ଭାଇଟା ଅଛି, ଟିକେ ଚା ବିସ୍କୁଟ ଟିକେ ନେଇ।
ହଉ, ମୁଁ ନେଇ ଆସୁଛି।
ହାଏ, ଠିକ ଠିକ। ହଁ। କୋଉଠି ହେଲା ଭାଇନା ବାହାଘର?
ଇଏ ଆମ ତ୍ରିଶୂଳିଆ।
Okay.